ଭୁବନେଶ୍ୱର ସମ ହସ୍ପିଟାଲରେ ଆରମ୍ଭ ହେଲା କୋଭାକ୍ସିନ୍ ର ହ୍ୟୁମାନ ଟ୍ରାଏଲ। ହ୍ୟୁମାନ ଟ୍ରାଏଲ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କର ସ୍କ୍ରିନିଂ ପରେ ହ୍ୟୁମାନ ଟ୍ରାଏଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 30 ଜଣଙ୍କ ସ୍କ୍ରିନିଂ ସରିବା ପରେ ସୁସ୍ଥ ବ୍ୟକ୍ତି ହିଁ ହ୍ୟୁମାନ ଟ୍ରାଏଲ ପାଇଁ ଯୋଗ୍ୟ ହୋଇଛନ୍ତି। ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ କୋଭାକ୍ସିନ୍ ପରୀକ୍ଷା କରାଯାଇଛି। 2 ସପ୍ତାହ ବ୍ୟବଧାନରେ 2ଟି ଡୋଜ୍ ଦିଆଯିବ। କାହା ଉପରେ କିଭଳି ପ୍ରଭାବ ପଡୁଛି ତାହା ପରୀକ୍ଷା କରିବେ ଡାକ୍ତରୀ ଦଳ। 18ରୁ 55 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ଏହା ପରୀକ୍ଷା କରାଯାଇପାରିବ। ତେବେ ସେମାନଙ୍କର କୋଭିଡ ବା ଡାଇବେଟିସ୍ ଭଳି ଅନ୍ୟ ରୋଗ ନଥିବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି। ହାଇଦ୍ରାବାଦର ଭାରତ ବାୟୋଟେକ୍, ICMR ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ସହଯୋଗରେ ଏ କରୋନା ଟିକାକୁ ବିକଶିତ କରାଯାଇଛି। ତେବେ ଏହା କେତେ ଉପଯୋଗୀ ହେବ ତାହା ହ୍ୟୁମାନ ଟ୍ରାଏଲରୁ ସ୍ପଷ୍ଟ ହେବ ବୋଲି ଡାକ୍ତର କହିଛନ୍ତି। ହ୍ୟୁମାନ ଟ୍ରାଏଲ ପାଇଁ ଭୁବନେଶ୍ୱର ସ୍ଥିତ ସମ ହସ୍ପିଟାଲରେ ରବିବାର ଦିନ ଲ୍ୟାବ୍ର ଉଦ୍ଘାଟନ କରାଯାଇଥିଲା।